ବଡ଼ ଧରଣର ସାଇବର ଅପରାଧ ହୋଇଛି ଠାବ। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଥାନା ଅଧୀନରେ ରହିଥିବା ସାଇବର ଅପରାଧୀଙ୍କୁ କାବୁ କରିବାକୁ ପୋଲିସ ଅଣ୍ଟା ଭିଡ଼ିଛି। ଆନନ୍ଦପୁର କାନାଡା ବ୍ୟାଙ୍କର ଏକ ଜମା ଖାତାରେ ମାତ୍ର ମାସକ ଭିତରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର କାରବାର ସମ୍ପର୍କରେ ପୋଲିସକୁ ସୂଚନା ମିଳିଥିଲା। ଘଟଣାର ତନାଘନା ପରେ ଆନନ୍ଦପୁର ପୋଲିସ ଓ ନନ୍ଦୀପଦା ପୋଲିସର ମିଳିତ ଉଦ୍ୟମରେ ନନ୍ଦୀପଦା ଥାନା ଜାମିତିରା ଗାଁରୁ ଗେଡ଼ମା ସ୍କୁଲର ପିଟି ଅକ୍ଷୟ ପଣ୍ଡାଙ୍କ ପୁଅ ଅତୀଶ ପଣ୍ଡାକୁ ଗିରଫ କରିବାରେ ସଫଳ ହୋଇଛି।
ଦେଖନ୍ତୁ, ଆମର ଜିଲ୍ଲାରେ ଯେମିତି ସାଇବର କବଚ ଅପରେସନ ଚାଲିଛି, ସେଇ ଅପରେସନ ଇଏ ଗୋଟେ ପାର୍ଟ। ଆନନ୍ଦପୁର ଥାନା ଜଣେ ସାଇବର କ୍ରିମିନାଲକୁ ଧରିଛି ଏବଂ ଏ ବାବଦରେ ଆନନ୍ଦପୁର ଥାନାରେ ଗୋଟେ ଏନସିଆରପି ପୋର୍ଟାଲରେ ଗୋଟେ କମ୍ପ୍ଲେଣ୍ଟ ହେଇଥିଲା, ଯୋଉଥିରେ 2000 ଟଙ୍କାର ଟ୍ରାଞ୍ଜାକ୍ସନ ହେଇଥିଲା। ଏହାର ଭେରିଫିକେସନ ସମୟରେ ଜଣାପଡ଼ିଲା ଯେ ସେଇ ଆକାଉଣ୍ଟରେ ହ୍ୟୁଜ ଆମାଉଣ୍ଟର ପଇସା ଟ୍ରାଞ୍ଜାକ୍ସନ ହେଇଛି। ତେଣୁ ସେଟାକୁ ଭେରିଫିକେସନ କରି ସେମାନେ ଥାନା ଆନନ୍ଦପୁର ଥାନା ଜାଣିବାକୁ ପାଇଲା ଯେ କାନାରା ବ୍ୟାଙ୍କ ଆନନ୍ଦପୁର ବ୍ରାଞ୍ଚରେ ଜନୈକ ବ୍ୟକ୍ତି ଆତିଶ କୁମାର ପଣ୍ଡା, ବାପା ଅକ୍ଷୟ କୁମାର ପଣ୍ଡା, ଗ୍ରାମ ଜାମିତିରା, ଥାନା ନନ୍ଦୀପଦା, ସେ ଗୋଟେ କରେଣ୍ଟ ଆକାଉଣ୍ଟ ଖୋଲିଥିଲେ ଆମର 27/11/2024 ମସିହାରେ ଏବଂ ପାଖାପାଖି 16/12/24 ସୁଦ୍ଧା ଏଇ ଆକାଉଣ୍ଟରେ କୋଟିଏ 25 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି ଏବଂ ଏଇ ଟ୍ରାଞ୍ଜାକ୍ସନ ମନି ସାଇବର ଫ୍ରଡରେ, ଯୋଉମାନେ ସାଇବର ଫ୍ରଡ ହଉଛି ଯୋଉ ମାନଙ୍କର, ସେଇମାନଙ୍କର ଟଙ୍କା ଏଇ ଆକାଉଣ୍ଟକୁ ଆସୁଛି ବୋଲି ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆମେ ଜାଣିବାକୁ ପାଇଛୁ।
ଆନନ୍ଦପୁର କାନାରା ବ୍ୟାଙ୍କରେ ରହିଥିବା କରେଣ୍ଟ ଜମା ଖାତାରେ ମାସକ ମଧ୍ୟରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର କାରବାର ହେବା ପରେ ଜମା ଖାତାକୁ ବନ୍ଦ କରାଯାଇଛି, ଯାହାଫଳରେ ପୋଲିସ ସନ୍ଦେହ କରି ତଦନ୍ତ କରିଥିଲା। ତେବେ ଏହି ଜମା ଖାତା 2024 ନଭେମ୍ବର 27 ତାରିଖରେ ଖୋଲାଯାଇଥିବା ବେଳେ 2024 ଡିସେମ୍ବର 16 ତାରିଖରେ ବନ୍ଦ କରାଯାଇଥିଲା। ମାତ୍ର ମାସକ ମଧ୍ୟରେ ଏହି ଜମା ଖାତାରେ 1,25,61,000 ଟଙ୍କା କାରବାର ହୋଇଛି। ଏହି ଜମା ଖାତା ନମ୍ବରକୁ ନେଇ ସାତଟି ଅଭିଯୋଗ ହୋଇଥିଲା। ଏହି ଜମା ଖାତା ଅନ୍ନପୂର୍ଣ୍ଣା ଭେରାଇଟି ଷ୍ଟୋର ନାମରେ ଖୋଲାଯାଇଥିବା ବେଳେ ଏଥିରେ ହୋଇଥିବା ଫ୍ରଡ୍ କାରବାର ପୋଲିସର ସନ୍ଦେହକୁ ଶକ୍ତ କରିଥିଲା। ଘଟଣାକୁ ନେଇ ଆନନ୍ଦପୁର ଥାନାର ଇନ୍ସପେକ୍ଟର ଗୁରୁବାରୀ ସାଏଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଇଥିଲା। ଶୁକ୍ରବାର ବିଳମ୍ବିତ ରାତିରେ ପୋଲିସ ଜାମିତିରା ଗାଁରେ ଚଢ଼ାଉ କରି ଅଭିଯୁକ୍ତ ଅତୀଶ ପଣ୍ଡାକୁ ଗିରଫ କରିଛି। ଏହି ଘଟଣାକୁ ନେଇ ଶନିବାର ଅପରାହ୍ନ ଆନନ୍ଦପୁର ଏସ୍ଡିପିଓ କମଲ କୁମାର ପଣ୍ଡା ପ୍ରେସମିଟ୍ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଅଭିଯୁକ୍ତ ନିକଟରୁ ପୋଲିସ କାନାରା ବ୍ୟାଙ୍କ ଜମା ଖାତା, 11ଟି ଏଟିଏମ୍ କାର୍ଡ, ଦୁଇଟି ସିମ୍ କାର୍ଡ, ପାଞ୍ଚଟି ଆଧାର କାର୍ଡ, ପାନ୍ କାର୍ଡ, ଗୋଟିଏ ବାରକୋଡ୍ ସହିତ ମୋବାଇଲ ଫୋନ୍ ଜବତ କରିଛି। କେନ୍ଦୁଝରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ସହ ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।